ଭାରତୀୟ ଜନତା ପାର୍ଟି ପକ୍ଷରୁ ପାଟକୁରା ନିର୍ବାଚନ ମଣ୍ଡଳୀର ମେହିନ୍ଦୀପୁର ଠାରେ ମାର୍ଶାଘାଇ ମଣ୍ଡଳ ସାଙ୍ଗଠନିକ ବୈଠକରେ ଯୋଗଦେଲେ କେନ୍ଦ୍ରାପଡା ସାଂସଦ ବୈଜୟନ୍ତ ପଣ୍ଡା। ମାର୍ଶାଘାଇ ମଣ୍ଡଳ ପଦାଧିକାରୀ ଏବଂ ଜିଲ୍ଲା ପଦାଧିକାରୀଙ୍କ ସହିତ ଚାହା ଜଳଖିଆରେ ଚର୍ଚ୍ଚା ଏବଂ ଆଲୋଚନା କରାଯାଇଥିଲା। ନୂଆ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା, ସାଧାରଣ ଜନତାଙ୍କ ଫିଡବ୍ୟାକ୍ ନେବା ପାଇଁ କାର୍ଯ୍ୟକର୍ତ୍ତା ଓ ଜନତାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ବୈଜୟନ୍ତ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ତେଜେଶ୍ୱର ପରିଡ଼ା, ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ସହିତ ମଣ୍ଡଳ, ଜିଲ୍ଲା ଓ ପ୍ରଦେଶର ବହୁ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ପାଟକୁରା ନିର୍ବାଚନ ମଣ୍ଡଳୀର ମେହିନ୍ଦୀପୁର ଠାରେ ମାର୍ଶାଘାଇ ମଣ୍ଡଳ ସାଙ୍ଗଠନିକ ବୈଠକରେ ଯୋଗଦେଲେ କେନ୍ଦ୍ରାପଡା ସାଂସଦ ବୈଜୟନ୍ତ ପଣ୍ଡା। ମାର୍ଶାଘାଇ ମଣ୍ଡଳ ପଦାଧିକାରୀ ଏବଂ ଜିଲ୍ଲା ପଦାଧିକାରୀଙ୍କ ସହିତ ଚାହା ଜଳଖିଆରେ ଚର୍ଚ୍ଚା ଏବଂ ଆଲୋଚନା କରାଯାଇଥିଲା। ନୂଆ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା, ସାଧାରଣ ଜନତାଙ୍କ ଫିଡବ୍ୟାକ୍ ନେବା ପାଇଁ କାର୍ଯ୍ୟକର୍ତ୍ତା ଓ ଜନତାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ବୈଜୟନ୍ତ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ତେଜେଶ୍ୱର ପରିଡ଼ା, ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ସହିତ ମଣ୍ଡଳ, ଜିଲ୍ଲା ଓ ପ୍ରଦେଶର ବହୁ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।